ଭାଇ, ସାତ ଭାଇରେ ଇଏ ସବା ସାନ ପୁଅ। ସେଇଠୁ ବାପ ମା' ମରିଗଲେ। ବାପ ମା' ଥିଲାବେଳେ ରୋଷେଇ କରି ଦେଉଥିଲେ, ଇଏ ଖାଉଥିଲା। ସିଏ ସେଇଠୁ ଇଏ ବାପ ମା' ଯେମିତି ମରିଗଲେ, ସିଏ ସାତ ଭାଇ ଯାକ ଭିନେ। ଆକୁ କିଏ ଖାଇବାକୁ ଦେବ? ଇଏ ରହି ରହି ଉପାସେ। ସେଇଠୁ କହିଲା, ଆଉ ଘରେ କାହିଁ ରହିବି, ଆଉ ମୋତେ ତ କେହି ଖାଇବାକୁ ଡାକୁନାହାନ୍ତି, ମୁଁ ଯାଉଛି। ସେଇଠୁ ଯାଇକି ଗୋଟା ପୋଖରୀ ମୂଳରେ ଠାକୁରାଣୀ ଅଛନ୍ତି, ବରଗଛ ଅଛି, ସେଇ ବରଗଛକୁ ମନ୍ଦିର ବି ଗୋଟା ଅଛି। ସେଇଠୁ ସେଇ ବରଗଛକୁ ଆଉଜିକି ବସିଲା। ସିଏ ମନ୍ଦିରରେ ଗୋଟିଏ ବାବାଜୀ ଥିଲା। ସେଇଠୁ କହିଲା, ମୁଁ ଏଇ ପୁଅକୁ ତ ଦେଖୁଛି ସକାଳୁ, ଆଉ ଏଇକ୍ଷିଣା କ'ଣ ଏତେବେଳ ଯାକେ ବଇଛି, ତା ଘର କେଉଁଠି? ମୁଁ ଯାଉଛି ପଚାରି ଆସିବି। ସେଇଠୁ ଗଲା ପଚାରିବାକୁ। ସେଇଠୁ କହିଲା, ଆରେ ପୁଅ, ତୋ ଘର କେଉଁଠି? ନା, ଆମ ଘର ଅମକ ଦେଶରେ, ଆଉ ଆମେ ହେଉଛୁ ସାତ ଭାଇ, ସାତ ଭାଇରେ ସବା ସାନ ପୁଅ ମୁଁ। ଆଉ ବାପ ମା' ଥିଲେ ଖାଇବାକୁ ଦେଉଥିଲେ, ଆଉ ବାପ ମା' ମରିଗଲେ, ଆଉ ଏମାନେ ସବୁ ଭିନେ ବାଗଡ଼ ହେଇକିରି ଆଉ ଖାଇବାକୁ ଦେଲେନି। ଖୋଡ଼ିଆ ଖଣ୍ଡିଆ, କିଛି କାମଧନ୍ଦା କରିବୁନି, ଆଉ ତୋତେ ଆମେ ପୋଷିବୁ, ଖାଇବାକୁ ଦେବୁ, କହିକି ସିଏ ଖାଇଲେ। ସେଇଠୁ କ'ଣ କରିବି, ବସି ବସି ସେଇଠୁ ପଳେଇ ଆଇଲି, ଏଇଠି ବଇଛି। ସେଇଠୁ ସେ ବାବାଜୀ କହିଲା, ଆଉ ପୁଅ, ତୁ ଆ ଆମ ଘଟି ରହିବୁ। ବାବାଜୀ ସେଇଠୁ ଚିନ୍ତା କଲା, କହିଲା, ମୋର ଗାଈ ଦୁଇଟା ଅଛି, ତାକୁ ଚରେଇବ। ଆଉ ସେଇଠୁ କହିଲା, ସେଇଠୁ ପ୍ରସାଦ ଦେଲା, ସେଇଠୁ ଖାଇଲା। ସେଇଠୁ ବାବାଜୀ ସେଇଠୁ ଗାଈ ନେଇ ପୁଅ ଗଲା। ସେଇଠୁ କହିଲା, ଆଉ ବାବା କହୁନା କେଉଁଠିକି ନେବି? ନା, ତୁ ରାନ୍ଧି ବାଢ଼ି ସାରିବୁ, ଠାକୁରଙ୍କୁ ଦେବୁ, ତୁ ଖାଇବୁ। ସେଇଠୁ କହିଲା ବାବା, ଆଉ ଠାକୁରଙ୍କ ନାଁ କହୁନା। ଆଉ ବାବା ଚିଡ଼ି ଚିଡ଼ିକି 10 ଥର ଯେଉଁଠି ପଚାରିଲାଣି, ଚିଡ଼ି ଚିଡ଼ିକି ସେଇଠୁ କହିଲା, ସେ ମୋ ବାଳ ଠାକୁର। ସେଇଠୁ ସିଏ ସେଇଠୁ ଗାଈ ନେଇଗଲା। ବାଳ ଠାକୁର, ବାଳ ଠାକୁର, ମନେ ରହିବନି କାଳେ, ବାଳ ଠାକୁର, ବାଳ ଠାକୁର ହେଇ ହେଇକା ଗଲା। ସେଇଠୁ ରୋଷେଇ କଲା। ରୋଷେଇ କରିକିରି ସେଇଠୁ କ'ଣ କଲା ନା, ପାଣି ଛିଞ୍ଚିକି ଡାକିଲା, ବାଳ ଠାକୁର, ବାଳ ଠାକୁର, ତେମେ ଆସ, ତେମେ ନ ଖାଇଲେ ମୁଁ ଖାଇବିନି। ଆଉ ସେଇଠୁ ଭଗବାନ କ'ଣ କଲେ, ବାଳ ମୁକୁନ୍ଦ ହେଇକିରି ଆଇଲେ। ସେଇଠୁ ଆଇଲେ, ଆଉ ସେଇଠୁ ଆସିଲେ। ସେଇଠୁ କହିଲା, ଆଉ ଆଇଲେଣି, ଆଉ ଖାଇବି। ଆଉ ସେଇଠୁ କ'ଣ କଲେ, ସେଇଠୁ କାଲିକି ସେଇଠୁ କହିଲା, ବାବା, ମୋ ପେଟ ପୁରୁନି, ତମେ ଆଉ କୁଞ୍ଚାଏ ଚାଉଳ ଦିଅ। କ'ଣ 2 ଜଣ ହେଲେଣି, ପେଟ ପୁରିବ କୁଞ୍ଚାଏ ଚାଉଳରେ? ପେଟ ପୁରୁନି, ତମେ ଆଉ କୁଞ୍ଚାଏ ଦିଅ। ସେଇଠୁ ଯେମିତି କହିଲେ, ସେଇଠୁ ବାବା ସେଇଠୁ କହିଲା, ସେଇଠୁ ଭାବିଲା, ସେଇଠୁ କହିଲା, ସତରେ ପେଟ ପୁରୁନି। ଆଉ ସେଇଠୁ ଦେଲା, ଆଉ କୁଞ୍ଚା ଚାଉଳ ଦେଲା। ଯେମିତି ଆଉ କୁଞ୍ଚା ଚାଉଳ ଦେଲା, ସେଇଠୁ ବାଳ ଠାକୁର ଆଇଥିଲେ। ସେଇଠୁ ତା ସହ ସୀତାଙ୍କୁ ଘେନିକି ଆଇଲେ। ଯା ଅନେଇଛି, ହେଲା ଗୋଟା ମାଇପିଟା କିଏ ଆଇଲାଣି, ଆଉ କ'ଣ ହେବ, ସିଏ ଖାଇବ କି? ଇଏ ମନେ ଭାବିଲା। ସେଇଠୁ ଯେମିତି କହିଲା, ସେଇଠୁ ପଚାରିଲା ବାଳ ଠାକୁର, କହିଲା, ବାଳ ଠାକୁର, ଆଉ ସିଏ କିଏ? ନା, ସିଏ ବା ଜଗତର ମାତା, ଆଉ ମୋ ସାଙ୍ଗରେ ଆସିଲା, କ'ଣ କରିବି? ସେଇଠୁ 2 କୁଞ୍ଚା ଦେଇଛି, ହେବ କେଉଁଠି? 3 କୁଞ୍ଚା, 3 ଜଣ ହେଲେଣି। ସେଇଠୁ 3 ଜଣ ହେଲେଣି। ସେଇଠୁ କ'ଣ କଲା ନା, ସେଇଠୁ ସେଇଆକୁ ବାଣ୍ଟି କୁଣ୍ଟି ଖାଇଲେ। ଆଉ ଠାକୁର ହରଣ କରନ୍ତି, ପେଟ ପୁରେନା, ଆଉ କ'ଣ? ସେଇଠୁ ଯେମିତି ଇଏ କନି, ସେଇଠୁ କାଲିକି ସେଇଠୁ କହିଲେ, ହଁ, ସେଇଠୁ ଗାଈ ଘେନିକି ଆଇଲା। କହିଲା, ବାବା, ସେଇଠୁ ବାବା, ମୋ ପେଟ ପୁରୁନି, 3 କୁଞ୍ଚା ଚାଉଳ ଦିଅ। ହଁ, 3 ଜଣ ହେଲେଣି। ସେଇଠୁ ଇଏ କଲା, ସେଇଠୁ ସୀତାଙ୍କୁ ଯେମିତି ଘେନିକି ଆଇଲେ, ସେଇଠୁ କ'ଣ କରିବେ? ସେଇଠୁ ଇଏ ଚାଉଳ ଦେଲା ବାବା। କହିଲା, ବାବା, 3 କୁଞ୍ଚା ଚାଉଳ ଦିଅ, ଆଉ ଇଏ ମୋ ପେଟ ପୁରୁନି। ସେଇଠୁ 3 କୁଞ୍ଚା ଚାଉଳ ଦେଲା ବାବା। ସେଇଠୁ ଇଏ ସେଇଠୁ କ'ଣ କଲେ, ଲକ୍ଷ୍ମଣ ଆଇଛି ସାଙ୍ଗରେ। ସେଇଠୁ 3 ଜଣ ଖାଇଲେ, ପେଟ ପୁରିଲାନି। କରିବେ ଆଉ 4 କୁଞ୍ଚା ଚାଉଳରେ ତୋ ପେଟ ପୁରିଲାନି? ହଉ ଦେବି। ଆଉ ସେଇଠୁ ଦେଲେ।
ସେଇଠୁ କହିଲେ, ଆଜି ଯାଇକି ଗଛରେ ଚଢ଼ି ଲୁଚି ବସିବି। ବାବା କହିଲେ, ଲୁଚି ବସିବି, ଦେଖିବା ସେ ଚାଉଳ ବିକ୍ରି କରିଦେଉଛି, ଆଉ ଖାଉନି। କୁଞ୍ଚାଏ ଚାଉଳ ଜଣେ ମଣିଷ ଖାଇବ, ପେଟ ପୁରିବ। ଆଉ 2 କୁଞ୍ଚା 3 କୁଞ୍ଚା ହେଲାଣି, କ'ଣ ପେଟ ପୁରୁନି? ସେଇଠୁ ଇଏ ଖାଇଲେ। ସେଇଠୁ ତା ପରଦିନ 3 କୁଞ୍ଚା ଚାଉଳ ନେଇଗଲା। ସେଇଠୁ ହନୁମାନ ଆଇଲା। ହନୁମାନ ଯେମିତି ଆଇଲା, ସେଇଠୁ କହିଲା, ଇଏ ଗୋଟା ଆଇଲାଣି। ରାନ୍ଧି ବାଢ଼ି ବାଳ ଠାକୁର ବାଳ ଠାକୁର କହେ। ସେଇଠୁ ସିଏ ସେଇଠୁ ବାଳ ଠାକୁର ଆସନ୍ତି, ସେଇଠୁ ସିଏ ଖାଆନ୍ତି। ସେଇଠୁ ଯେଉଁଦିନ 4 କୁଞ୍ଚା ଚାଉଳ ନେଇଛି, ସେଇଠୁ ହନୁମାନ ଆଉଛି। କହିଲା, ଏଇଟା କିଏ ଆଇଲାଣି? ତା ଦିହ ଯାକ ନମ୍ବ, ଇଏ ନମ୍ବ ଆଉ ତା ନାଙ୍ଗୁର ବଙ୍କା, ଇଏ ପୁଣି ଗୋଟା ତା ଦେହ ଯାକ ରୁମ, ଇଏ କ'ଣ ଆଇଲାଣି? ସେଇଠୁ ବାଳ ଠାକୁର କୁହ, ଆଉ ଇଏ ଜଣ କିଏ? ସିଏ କ'ଣ ଆଇଲାଣି? ନା, ସିଏ ବା ଆମକୁ ସାଙ୍ଗରେ ଘିନିକି ଆଇଲା, ଆଉ ତା ଉପରେ ବସିକିରି ଆଇଲୁ, ଆଉ ସେଇ ଯୋଗେ ତମ ପେଟ ପୁରୁନି। ସେଇଠୁ ଇଏ ବାବା କ'ଣ କରିଛି, ଯାଇ ପୋଖରୀ କୂଳରେ ବରଗଛ ସେଇଠି ଲୁଚିଛି, ଲୁଚିଛି। ହଁ, ପାହାଡ଼ ଉପରେ ଗଛ, ସେଇଠି ଲୁଚିଛି, ଚଢ଼ିକିରି ଦେଖୁଛି। ସେଇଠୁ ଯେମିତି ହନୁମାନ ଆଇଲା, ସେଇଠୁ ଇଏ କ'ଣ କଲା, ସେଇଠୁ ରାନ୍ଧିଲା। ସେଇଠୁ ବାଳ ଠାକୁର ବାଳ ଠାକୁର ଆସ ଖାଇବ। ସେଇଠୁ ହନୁମାନ ସେଇଠୁ 4 ଜଣ ଖାଇଲେ, ପେଟ କେଉଁଠି ପୁରିବ? 4 କୁଞ୍ଚା ଚାଉଳ ଦେଇଛି। ଇଏ ଗଛରେ ଚଢ଼ି ଦେଖୁଛି। ସେଇଠୁ କହିଲା, ମନେ ଚିନ୍ତା କଲା, କହିଲା, ଆଙ୍କୁ ଠାକୁର ଦେଖା ଦେଉଛିନି, ଆଉ ମୁଁ 12 ବର୍ଷ ହେଲା ପୂଜା କଲିଣି, କେଉଁଠି ଠାକୁର ତ ଦେଖା ଦେଉନାହାନ୍ତି ମୋତେ। ଇଏ ସିଏ ଜାଣିଲା ଇଏ ଭକ୍ତ, ବଡ଼ ଭକ୍ତ ଠାକୁରଙ୍କର। ସେଇଠୁ ଆସି ନ ଗଛରୁ ଓହ୍ଲେଇ ନମ୍ବ ହେଇ ପଇଲା। ସେଇଠୁ ଠାକୁର କହିଲେ, ନିଜ ରୂପ ଦେଖେଇଦେଲେ, ନିଜ ରୂପ ଦେଖେଇଦେଲେ। ସେଇଠୁ ସିଏ ସେଇଠୁ ଭାବିଲା, କହିଲା, ମୁଁ ଏତେ ଦିନ ହେଲା ଠାକୁର ପୂଜା କରୁଥିଲି, କେଉଁଦିନ ଠାକୁରଙ୍କୁ ଦେଖୁନଥିଲି, ଇଏ ଠାକୁରଙ୍କୁ ଦେଖିଲା, ଆଉ ସିଏ ହେଉଛି ବଡ଼ ଭକ୍ତ।
ସେ ତା ସାନ ଭାଇର ଭକ୍ତ ଦେଖିକିନା, ମାନେ ସାନ ଭାଇର ଭକ୍ତି ଦେଖିକିନା ତା ଘରୁ ବାହାର କରିଦେଲେ। ଏ ଠାକୁର ତାକୁ ସାହା ହେଲେ ନା, ଆଉ ଠାକୁରଙ୍କୁ ସେ ଭକ୍ତି କଲା, ତାକୁ ଠାକୁର ଦେଖାଦେଲେ। ଆଉ ବଡ଼ ଗପଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।